ରାଉରକେଲା ସହରରେ ବଢୁଥିବା କରୋନା ଆକ୍ରାନ୍ତ ସଂଖ୍ୟା ଉପରେ ରୋକ ଲଗାଇବା ପାଇଁ ସହରକୁ 31 ଜୁଲାଇ ପର୍ଯ୍ୟନ୍ତ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ପ୍ରଥମ ସପ୍ତାହର ଦୁଇଦିନିଆ ସଟ୍ଡାଉନ୍ ସମାପ୍ତ ହୋଇଛି। ସଟ୍ଡାଉନ୍ ଅବଧିରେ ସହରରେ କମିଛି ନୂତନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ସଟ୍ଡାଉନ୍ ଖୋଲିଲା ପରେ ଦେଖିବାକୁ ମିଳିଛି ସମାନ ସ୍ଥିତି। ବେପୁରିଆ ହୋଇ ବୁଲୁଛନ୍ତି ଲୋକେ। ଅନ୍ୟପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିପିୟୁଟିରେ ତିଆରି କରାଗଲା 780 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ଗତ କିଛି ଦିନ ମଧ୍ୟରେ ଇସ୍ପାତ ନଗରୀରେ ହୁ ହୁ ହୋଇ ବଢ଼ି ଚାଲିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 4 ଦିନରେ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଥିଲା 300ରୁ ଉର୍ଦ୍ଧ୍ୱ। ସୁପର ସ୍ପ୍ରେଡର ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିଲେ 100ରୁ ଉର୍ଦ୍ଧ୍ୱ ଲୋକ। ଏହାପରେ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ ପାଇଁ ପ୍ରଶାସନ ତରଫରୁ ନିଆଯାଇଥିଲା ନିଷ୍ପତ୍ତି। ଶନିବାର ଓ ରବିବାର ସହରକୁ କରାଯାଇଥିଲା ସଟ୍ଡାଉନ୍। ସଟ୍ଡାଉନ୍ର ପ୍ରଭାବରେ ସହରରେ ଅନେକ ମାତ୍ରାରେ କମିଛି ନୂତନ କରୋନା ଆକ୍ରାନ୍ତ କେସ୍। 2 ଦିନରେ ଜିଲ୍ଲାରେ ମାତ୍ର ସାମ୍ନାକୁ ଆସିଛି 13ଟି ନୂତନ ପଜିଟିଭ୍ କେସ୍। ଏହା ମଧ୍ୟରେ ରାଉରକେଲାରେ ଅଛନ୍ତି ସବୁଠୁ କମ୍। ଏପଟେ ସଟ୍ଡାଉନ୍ ଖୋଲିଲା ପରେ ଆଉ ସହରରେ ନାହିଁ ପୋଲିସର ଚେକିଂ। କେବଳ କଣ୍ଟେନମେଣ୍ଟ ଜୋନ୍କୁ ଜଗିଛି ପୋଲିସ। ଟ୍ରାଫିକ୍ ଗେଟ୍ ନିକଟରେ ତିଆରି କରାଯାଇଛି ଦୁଇଟି ନୂତନ କଣ୍ଟେନମେଣ୍ଟ ଜୋନ୍। ତେବେ ଏବେ ବି ସହରରେ ରହିଛି ଗୋଷ୍ଠୀ ସଂକ୍ରମଣର ଭୟ। କିନ୍ତୁ ସଟ୍ଡାଉନ୍ ଖୋଲିଲା ପରେ ପୁଣି ବେପୁରିଆ ଭାବେ ବେଫିକର ହୋଇ ବୁଲିବା ଆରମ୍ଭ କରିଦେଇଛନ୍ତି ଲୋକେ। ଅଯଥାରେ ଦୋକାନ ବଜାରରେ କରୁଛନ୍ତି ଗହଳି। ଅନ୍ୟପଟେ ଆଗାମୀ ପରିସ୍ଥିତିକୁ ମୁକାବିଲା ପାଇଁ ସହରରେ ତିଆରି କରାଗଲା ଆଉ ଏକ କୋଭିଡ କେୟାର ସେଣ୍ଟର। ବିପିୟୁଟି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବର୍ଦ୍ଧିତ କରି ପରିଣତ କରାଗଲା 780 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ। ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକ ମୁହୂର୍ତ୍ତରେ ନିଆଯାଉଛି ପଦକ୍ଷେପ। ଏହା ସତ୍ତ୍ୱେ ମଧ୍ୟ ଲୋକେ ଅମାନିଆ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ଆଗ୍ରେସିଭ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଆମର ଯୋଉ ଆରଏମସି ର ଟିମ୍ ଅଛନ୍ତି କଣ୍ଟାକ୍ଟ ଟ୍ରେସିଂରେ, ଏଡିପିଏଚଓ ଏବଂ ତାଙ୍କର ଏଣ୍ଟାୟାର ଟିମ୍, ସେମାନେ ଟ୍ରେସ୍ କରିକି ଆମକୁ ଯୋଉମାନେ ସିମ୍ପଟୋମାଟିକ କେସେସ୍ ହଉଛି ଆଉ ଆମର ଯୋଉମାନେ ଡାଇରେକ୍ଟ କଣ୍ଟାକ୍ଟ ଅଛନ୍ତି, ସେମାନଙ୍କୁ ଆମେ ଖୋଜିଛୁ। ଆଉ ବେସ୍ଡ ଅନ୍ ଆନ୍ ଇନଫର୍ମେସନ, ଗୋଟେ ଜାଗା ଆମେ କାଲି ପାଇଥିଲୁ ଟ୍ରାଫିକ ଗେଟ୍ ପାଖରେ, ସେ ଯୋଉ ଜାଗାଟା ଅଛି ଭେଜିଟେବୁଲ ମାର୍କେଟ ପାଖରେ, ଆରାଉଣ୍ଡ 30ଟା ଘର ଅଛି। ଯେହେତୁ ବହୁତ କ୍ଲୋଜ ପ୍ରକ୍ସିମିଟିରେ ଅଛନ୍ତି ଆଉ ସେଠି ଜଣେ ପଜିଟିଭ କେସ୍ ଅଛନ୍ତି, ତେଣୁ ଆମେ ତାକୁ ଇମିଡିଏଟଲି କଣ୍ଟେନ୍ କରିଥିଲୁ। କଣ୍ଟେନ୍ କରିକି ସେଠି ସର୍ଭେଲାନ୍ସ ଏବଂ ସ୍ୱାବ୍ ଟେଷ୍ଟିଂ ଆଜିଠୁ ଆରମ୍ଭ ହେଇଯାଇଛି। ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଏବଂ କଲେକ୍ଟର ସୁନ୍ଦରଗଡ଼ଙ୍କର ଯୋଉ ଅର୍ଡର ଅଛି, ସେ ଅର୍ଡର ବଳବତ୍ତର ରହିବ, ୱିକଲି ସଟଡାଉନ। ଏବଂ ସମସ୍ତଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ସିଚୁଏସନ ଏବେ କଣ୍ଟ୍ରୋଲରେ ଅଛି, କିଛି ପ୍ୟାନିକ ହବାର ନାହିଁ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଯେ ବିଶେଷ କରି ଦରକାର ନ ପଡ଼ିଲେ ବାହାରକୁ ଆସିବେ ନାହିଁ। ଯେବେ ବି ମାର୍କେଟ ଯାଉଛନ୍ତି, 3 ଦିନ 4 ଦିନର ରାସନ ନେଇକି ଆସନ୍ତୁ ଏବଂ ଅଯଥା ବାହାରକୁ ବାହାରିବେ। ଦେଖନ୍ତୁ, ସଟଡାଉନରେ ଲୋକଙ୍କ ମୁଭମେଣ୍ଟ ବହୁତ କମିଛି। ମୁଭମେଣ୍ଟ କମିବାରୁ ଆମର ମେନ୍ ସଟଡାଉନର ଆଇଡିଆ ହେଉଛି ମୁଭମେଣ୍ଟ କମେଇବା ଏବଂ ଆଗ୍ରେସିଭ ଆମେ ଯୋଉ କଣ୍ଟାକ୍ଟ ଟ୍ରେସିଂ କି ଆମର ହାଉସ୍ ଟୁ ହାଉସ୍ ସର୍ଭେଲାନ୍ସ, ସେଇଗୁଡ଼ାର ସ୍ପିଡ ବଢିଯାଇଛି। ଏଇସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ଏଇ ପ୍ରକାର ଏକ ଷ୍ଟେପ୍ ନେଇଛୁ। ଆମର ବିପିୟୁଟିଟା ପୁରା କୋଭିଡ କେୟାର ସେଣ୍ଟର ହେଇଯାଇଛି। 1000ଟା ସିଟ୍ ସେଠି, 1000 କୋଭିଡ କେୟାର ସେଣ୍ଟର, ଯୋଉମାନେ ମାନେ ଅଛନ୍ତି ଡିସଚାର୍ଜ ପଜିଟିଭ ଏବଂ କିଛି ଯୋଉମାନେ ପଜିଟିଭ ଆସୁଛନ୍ତି, ସେମାନଙ୍କୁ ରଖାହେଇଛି, ମାନେ ଷ୍ଟାଣ୍ଡ ବାଇରେ। ଆଉ ତାପରେ ଆମେ ଆହୁରି ରିଟର୍ଣ୍ଣିଜଙ୍କ ପାଇଁ ଆଡିସନାଲ ଫାସିଲିଟି ମଧ୍ୟ କ୍ରିଏଟ୍ କରୁଛୁ। ତେଣୁ ସେଇ ସବୁ ଜିନିଷରେ ଏବେ ଆମେ କାମ। ହଁ, କୋଭିଡ କେୟାର ସେଣ୍ଟର ଯୋଉଟା ଆମେ କହୁଛୁ, ସେଇଟା ଆମର ପୁରା ବିପିୟୁଟିଟା ହେଇଯାଇଛି। ଆରାଉଣ୍ଡ 780+ ସିଟ୍ରୁ 1000 ସିଟ୍ ପର୍ଯ୍ୟନ୍ତ ଆମେ ସେଠି ଫାସିଲିଟି ଅଛି, ହଁ, ବିପିୟୁଟିରେ। ତା ଛଡା ରିଟର୍ଣ୍ଣିଜଙ୍କ ପାଇଁ ଆମର ଯୋଉ ଟିଏମସି ଅଛି, ସେ ଟିଏମସି ର ବି ଆମେ ନମ୍ବର ବଢଉଛୁ। ସେଠି ବି ଆଉ ଆନାଦର 1000 କାପାସିଟି। ଏବେ we have around 500 capacity, ଆଉ 500 କାପାସିଟି କରିକି ତାକୁ 1000 କାପାସିଟିରେ ଆମେ ସେଣ୍ଟର ସବୁ କରିବୁ। ରାଉରକେଲାରେ ପାଖାପାଖି 2000 ବେଡର କାପାସିଟି ରହିବ ଆମ।